ସାମ୍ବାଦିକ ସମ୍ମିଳନୀ ଡକାହେଇଛି, ସାମ୍ବାଦିକ ଭାଇମାନଙ୍କୁ ଡକାହେଇଛି। ଆଜି ଆମର ଏଇ ଯେଉଁ କଳାପାଞ୍ଚଣ ଗ୍ରାମ ପଞ୍ଚାୟତରେ ସରପଞ୍ଚ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନେତୃତ୍ୱରେ ସଲାସୁତୁରାରେ ବହୁତ ଦୁର୍ନୀତି ହୋଇଛି ଏବଂ ଏହି ଦୁର୍ନୀତି ବିରୁଦ୍ଧରେ ଏକ ମହାସଂଗ୍ରାମ କାର୍ଯ୍ୟକ୍ରମ ଆଜି କରାଯାଉଛି। ଏହି ମହାସଂଗ୍ରାମ ଦୁର୍ନୀତି ବିରୁଦ୍ଧରେ କରିବା ପାଇଁ ସାମ୍ବାଦିକ ଭାଇମାନଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ଡାକିଛୁ। ଏହି ଦୁର୍ନୀତିରେ କଳାପାଞ୍ଚଣ ଗ୍ରାମ ପଞ୍ଚାୟତରେ ଜନସାଧାରଣ ନ୍ୟାୟ ପାଉନାହାନ୍ତି। ଗରିବ, ଦିନମଜୁରିଆ, ଖଟିକିଆ ସେମାନେ ବି ନିଜର ନିଜର ଅଧିକାରରୁ ବଞ୍ଚିତ ହେଉଛନ୍ତି। ସରକାରୀ ଅନୁଦାନ ଯାହା ଆସୁଛି, ମାନେ ତାକୁ ବାଣ୍ଟି ନେଇ ଚାଲିଛନ୍ତି ଏବଂ ଯେଉଁ ଉନ୍ନତିମୂଳକ କାର୍ଯ୍ୟ କରାଯାଉଛି ଏହି କଳାପାଞ୍ଚଣ ଗ୍ରାମ ପଞ୍ଚାୟତରେ, ସେଥିରେ ଅଧେ ହରିଲୁଟ୍ କରାଯାଉଛି। ଯେଉଁଠି 5 ଲକ୍ଷ ଟଙ୍କାର କାର୍ଯ୍ୟ ଆସୁଛି, ସେଠି ଲକ୍ଷେ ଟଙ୍କାର କାର୍ଯ୍ୟ କରି 4 ଲକ୍ଷ ଟଙ୍କା ଉଦ୍ଦେଶ୍ୟମୂଳକ ଭାବରେ ବିଲ୍ କରି ତାକୁ ହଡ଼ପ କରୁଛନ୍ତି। ତେଣୁ ଏଇ ଦୁର୍ନୀତି ବିଷୟରେ କହିଲେ ବହୁତ କିଛି ଅଛି। ପ୍ରଥମେ ହେଉଛି ଆମର କିଛି କିଛି ପଏଣ୍ଟ ମୁଁ କହୁଛି, ଏଇ ଦୁର୍ନୀତିର କିଛି ଅଂଶ କହୁଛି, ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ହେଉଛି ଏହାକୁ ଶୁଣନ୍ତୁ ଏବଂ ଏହାର ପ୍ରତିକାର ନିମନ୍ତେ ହେଉଛି କାର୍ଯ୍ୟକ୍ରମ କରିବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ପ୍ରଶାସନକୁ ଅନୁରୋଧ କରୁଛି। ଏ ଦୁର୍ନୀତି ବହୁତ ଏତେ ମାତ୍ରାରେ ଆମର କଳାପଞ୍ଚ ପଞ୍ଚାୟତରେ ବ୍ୟାପକ ଭାବରେ ମାଡ଼ି ଚାଲିଛି, ଯାହା ଜନସାଧାରଣଙ୍କର ନାହିଁ ନଥିବା ଦୁଃଖ ଦୁର୍ଦ୍ଦଶାରେ ପଡ଼ୁଛନ୍ତି। ଉନ୍ନତିମୂଳକ କାର୍ଯ୍ୟରେ ଆମର ଗତ ଫନି ବାତ୍ୟାରେ ଯେଉଁ ସହାୟତା 20 ଲକ୍ଷ ଆସିଥିଲା, ସେ 20 ଲକ୍ଷ ଟଙ୍କାର କିଛି କାର୍ଯ୍ୟକ୍ରମ କରାଯାଇନାହିଁ। କେଉଁଠି ଟିକିଏ ରଙ୍ଗ ବୋଳିଦେବା, କେଉଁଠି ଟିକେ ସିମେଣ୍ଟ ବୋଳିଦେବା, ସେଇ ସିମେଣ୍ଟ ଆଉ ରଙ୍ଗ ବୋଳି ଦେଇ ସେ 20 ଲକ୍ଷ ଟଙ୍କା ହଡ଼ପ କରିନେଇଛନ୍ତି।
କ'ଣ ହେଇଛି ଏଇଟା?
ଏବଂ 14 ଏବଂ 15 14 କମିଶନ ପଇସା ଯେଉଁଠି କାର୍ଯ୍ୟକ୍ରମ କରାଯାଇଛି, ନିମ୍ନମାନର କାର୍ଯ୍ୟ କରାଯାଇଛି, ଯେଉଁଠି 50,000 ଖର୍ଚ୍ଚ କରି ସେଠି 1.5 ଲକ୍ଷ ଟଙ୍କାର ବିଲ୍ କରି ଉଠାଇ ନେଇଛନ୍ତି। ଏବଂ ଆମ ସ୍କୁଲକୁ ଯେଉଁ ପଞ୍ଚାୟତରେ କେତେ ଗୁଡ଼ିଏ ସ୍କୁଲକୁ ଫନି ବାତ୍ୟାରେ ରିପେୟାରିଂ ପାଇଁ ଆସିଥିଲା, ସେ ରିପେୟାରିଂ କାର୍ଯ୍ୟ କିଛି ନ କରି ସେଇ ପୁରୁଣା କାମ ଉପରେ ରଙ୍ଗ ବୋଳି ସେ ପଇସାକୁ ହରିଲୁଟ୍ କରିନେଇଛନ୍ତି। ଏବଂ ଆମର ଯେଉଁ 2020 ମସିହା ମାର୍ଚ୍ଚ ମାସ ଠାରୁ ହେଉଛି କୋଭିଡ଼-19 କାର୍ଯ୍ୟ, କୋଭିଡ଼-19 ମହାମାରୀ ଆସିଲା, ସେଥିରେ ସରକାରଙ୍କର ହେଉଛି ଘୋଷଣା ହେଲା, ଯେଉଁ ଲୋକମାନେ ବାହାରେ ଅଛନ୍ତି, ସେମାନେ ଯେଉଁ ପ୍ରବାସୀମାନେ ଆସିବେ, ସେମାନଙ୍କୁ କୋଭିଡ଼ ସେଣ୍ଟର କରି ରଖାଯିବ, ତାଙ୍କ ଥଇଥାନ କରାଯିବ, ତାଙ୍କୁ ସହଯୋଗ କରାଯିବ, ଖାଦ୍ୟପେୟର ବ୍ୟବସ୍ଥା କରାଯିବ, ସବୁ କରାଯିବ। ଯେତିକି ଲୋକ ଆସିଲେ ତାଠୁ ଅଧିକା ଲୋକ ପକାଇ ସେଥିରେ ବହୁମାତ୍ରାରେ ଅର୍ଥ ହଡ଼ପ କରିଛନ୍ତି। ଏବଂ ଯେଉଁ କୋଭିଡ଼ ସେଣ୍ଟର କରିଛନ୍ତି, ଆମ ପଞ୍ଚାୟତରେ 3ଟା କୋଭିଡ଼ ସେଣ୍ଟର ଆବଶ୍ୟକତା ଥିଲା ସ୍ଥଳେ 5ଟି କୋଭିଡ଼ ସେଣ୍ଟର କରି ସେଥିରେ ବହୁମାତ୍ରାରେ ଅର୍ଥ ହଡ଼ପ କରିଛନ୍ତି। ଏବଂ ସେ ଯେଉଁ କୋଭିଡ଼ ସେଣ୍ଟର ମାନଙ୍କରେ ଜଳ ନିଷ୍କାସନ, ବାଥରୁମ୍ ଏବଂ ଲାଟ୍ରିନ୍ ପାଇଁ ହେଉଛି ଯେଉଁ ପଇସା ଆସିଥିଲା, ସେଥିରେ କେବଳ ହେଉଛି ଆନୁଷଙ୍ଗିକ ଭାବରେ ନିମ୍ନମାନର ଜିନିଷ ଲଗାଇ ସେଥିରେ ହେଉଛି ବହୁ ମାତ୍ରାରେ ପଇସା ହଡ଼ପ କରିଛନ୍ତି। ଯେଉଁ ଜିନିଷ, ଯେଉଁ ଆନୁଷ୍ଠାନିକ ଇନଷ୍ଟ୍ରୁମେଣ୍ଟ ଆସିଥିଲା ହେଉଛି କୋଭିଡ଼ ସେଣ୍ଟର ପାଇଁ, ସେ କୋଭିଡ଼ ସେଣ୍ଟର ପାଇଁ କୋଭିଡ଼ ସରିଲା ପରେ ସେ ଇନଷ୍ଟ୍ରୁମେଣ୍ଟକୁ ସେ ତାଙ୍କ ଘରେ ନେଇ ୟୁଜ୍ କରୁଛନ୍ତି। ତେଣୁ ଏହିସବୁ ଦୁର୍ନୀତି ହେଇଛି। ତାପରେ ହେଉଛି ଆମର ପୋଖରୀ, ଯେଉଁ ସିଙ୍ଗଡ଼ା ପୋଖରୀ, ସିଙ୍ଗଡ଼ା ପୋଖରୀକି 5 ଲକ୍ଷ ଟଙ୍କା ହେଉଛି ଆଦର୍ଶ ପୋଖରୀ ପାଇଁ ଆସିଥିଲା ସରକାରୀ ଅନୁଦାନ, ସେଥିରେ କିଛି ନ କରି ଲକ୍ଷାଧିକ ଟଙ୍କାର ବାଲି ଉଠେଇ ନେଇ ସେଇ ବାଲିକି ଘୋଳାକୁ ଦେଖେଇ ସେଥିରେ ହେଉଛି 2,20,00,000 ଟଙ୍କା, 2,20,000 ଟଙ୍କା ବିଲ୍ କରି ଉଠେଇ ନେଇଗଲେ। ତାପରେ କିଛି ଦିନ ପରେ ଆମେ ଶୁଣିବାକୁ ପାଇଲୁ, ପୁଣି ଆଉ 2.5 ଲକ୍ଷ ଟଙ୍କା ତା ଉପରେ ହେଉଛି ବିଲ୍ କରିବାକୁ ମସୁଧା ଚଳାଇଛନ୍ତି। ଆମେ ସେଇଟା ହେଉଛି ବିଡ଼ିଓଙ୍କ, କଲେକ୍ଟରଙ୍କ ଅବଗତ କରାଇଥିଲୁ, ଯାହାଫଳରେ ସେଇଟା ବି ବନ୍ଦ ଅଛି। ତେଣୁ ଆମ ପଞ୍ଚାୟତକୁ ଗୋଟେ ହେଉଛି, ପଞ୍ଚାୟତକୁ ଆମର ହେଉଛି ଆସିଛି ଗୋଟିଏ ଖେଳ ପଡ଼ିଆ ଆସିଛି ଏବଂ ଗୋଟେ ପାର୍କ ନିର୍ମାଣ ପାଇଁ ଆସିଛି। ତେଣୁ ପାର୍କ ଆଉ ଖେଳ ପଡ଼ିଆ ଯେଉଁ ଜାଗାରେ ହେବା କଥା, ଯେଉଁଠି ଜନସମାଗମ, ଯେଉଁଠି ଉପଭୋଗ କରିପାରିବେ ଜନସାଧାରଣ, ସେଠି ନକରି ନିଜସ୍ୱ ଜାଗାରେ ନିଜ ଉଦ୍ଦେଶ୍ୟମୂଳକ ଭାବେ ନିଜ ଘର ପାଖରେ ସେ କରି ସେଥିରେ ନିଜେ କରି ସରପଞ୍ଚ ହଡ଼ପ କରିବାକୁ ଉଦ୍ୟମ କରିଛନ୍ତି। ଏହିସବୁ ବହୁ ମାତ୍ରାରେ କହିଲେ ବହୁତ ଦୁର୍ନୀତି ହୋଇଛି। ଏ ଦୁର୍ନୀତିର ଗୋଟେ ପାଇପ୍ ଲାଇନ୍ ହେଉଛି କାର୍ଯ୍ୟକ୍ରମ କରାଯାଇଛି। ପାଇପ୍ ଲାଇନ୍ ଜନସାଧାରଣମାନଙ୍କୁ ଜଳ ଯୋଗାଣ ପାଇଁ ପାଇପ୍ ଲାଇନ୍ ପଡ଼ୁଛି, କେଉଁଠି କାର୍ଯ୍ୟକ୍ରମ ନ କରାଯାଇ ସେଥିରେ ବହୁ ମାତ୍ରାରେ ହେଉଛି ବିଲ୍ କରାଯାଇ ହଡ଼ପ କରାଯାଇଛି। ଏବଂ ଗୋଟେ ପାଇପ୍ ଲାଇନ୍ ମାଧିବରମପୁରରୁ ଉମାମହେଶ୍ୱରପୁର ଏବେ ନଗଦ ଉପରେ ପଡ଼ିଛି। ନଗଦ ଉପରେ ପଡ଼ିଛି, ଯେଉଁ ଆମର ଏଷ୍ଟିମେଟ୍ ଅଛି ଯେତିକି କାର୍ଯ୍ୟ ହେବା କଥା ତାହା ନକରି ଉପରେ ପକାଇ, ରୋଡ଼ ସାଇଡ଼୍ରେ ପକାଇ ତାକୁ ହେଉଛି ନିମ୍ନମାନର ପାଇପ୍ ଆଣି ପକାଇ 6 ଲକ୍ଷ ଟଙ୍କା ହଡ଼ପ କରିବାକୁ ବସିଥିଲେ। ଆମେ ସେଇଟା ଅବଗତ ବିଡ଼ିଓକୁ କରି ସେଇଟା ମଧ୍ୟ ବନ୍ଦ କରାଯାଇଅଛି। ତେଣୁ ଏହି ପ୍ରକାର ବହୁ ଦୁର୍ନୀତି ଆମ କଳାପାଞ୍ଚଣ ପଞ୍ଚାୟତ ହେଇଛି। ଜନସାଧାରଣମାନଙ୍କ ପାଇଁ ଆସୁଥିବା ସରକାରୀ ଅନୁଦାନ କେଉଁଠି ଭତ୍ତାଟିଏ ହେଉ କି ଲାଟ୍ରିନ୍ଟିଏ ପାଇଁ ହେଉ କି ଗଛ ଭଙ୍ଗାଟିଏ ହେଉ, ବର୍ଜ୍ୟ ଭଙ୍ଗାଟିଏ ହେଉ କି ଘର ପାଇବା ପାଇଁ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି ବିଜୁ ପକ୍କା ଘରରେ ଘରଟିଏ ପାଇବାକୁ ହେଉ, ଯାହାଟା ଆସୁଛି ସେଇଟା ନିଜ ଦଳୀୟ ଭିତରେ ନିଜ ସଲାସୁତୁରାରେ ସେମାନେ ହେଉଛି ଯେଉଁ ଉଚ୍ଚସ୍ତରୀୟ ଲୋକଙ୍କୁ ପଛେ ଦେଉଛନ୍ତି, ଗରିବ ଲୋକଙ୍କୁ ଦେଉନାହାନ୍ତି, ଯାହାଫଳରେ ଗରିବ ଲୋକମାନେ ଏଥିରୁ ବଞ୍ଚିତ ହେଉଛନ୍ତି। ଏହି ପାସ୍ କରିବା ପାଇଁ ଏବଂ ଜନସାଧାରଣମାନଙ୍କର ସହଯୋଗରେ ଆଜି ଆମେ ଏକ ସାମ୍ବାଦିକ ସମ୍ମିଳନୀ ଡାକିଛୁ। ଆମେ ଏହାକୁ ପ୍ରଶାସନ ପାଖରେ ବିଡ଼ିଓ ମହୋଦୟ, କଲେକ୍ଟର ମହୋଦୟ ଏବଂ ପ୍ରକଳ୍ପ ନିର୍ଦ୍ଦେଶକ ମହୋଦୟ ଏବଂ ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଆମେ ଦାବି କରୁଛୁ। ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନ କରାଗଲେ ଆମେ ଆଗାମୀ ଦିନରେ ଏକ ଗଣଧାରଣା ବ୍ଲକ ପାଖରେ ଦେବୁ ଏବଂ ପଞ୍ଚାୟତ ଅଫିସ ଘେରାଉ କରିବୁ ଏବଂ ଜନ ଆନ୍ଦୋଳନର କାର୍ଯ୍ୟକ୍ରମ କରିବୁ।